ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ। ଏଣିକି ଜଣେ ଡାକ୍ତର ଥିବା ଡାକ୍ତରଖାନାରେ ଫାର୍ମାସିଷ୍ଟ ମାନେ ରୋଗୀଙ୍କୁ ଦେଇପାରିବେ ନିର୍ଦ୍ଦିଷ୍ଟ ଔଷଧ। ଏନେଇ ଲାଗୁ ହେଲା ସରକାରୀ ନିୟମ। ଯେଉଁ ହସ୍ପିଟାଲରେ ଜଣେ ଡାକ୍ତର ଅଛନ୍ତି, ସେଠାରେ ବିଭିନ୍ନ ସମୟରେ ରୋଗୀଙ୍କୁ ଫାର୍ମାସିଷ୍ଟ ଔଷଧ ସୁପାରିଶ କରୁଛନ୍ତି। ଏହାକୁ ନଜରରେ ରଖି ସରକାରୀ ନିୟମରେ ସଂଶୋଧନ କରାଯାଇଛି। ଫାର୍ମାସିଷ୍ଟ ମାନେ 13 ପ୍ରକାର ରୋଗ ପାଇଁ ଔଷଧ ଦେଇପାରିବେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଏହାକୁ ନେଇ ଆଜିର ଆଲୋଚନା, ରୋଗୀ ଦେଖିବେ ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ମାନେ କେଉଁ କେଉଁ ରୋଗର ଚିକିତ୍ସା କରିପାରିବେ ଏବଂ କେଉଁ କେଉଁ ଔଷଧ ଦେଇପାରିବେ, ତାର ଏକ ତାଲିକା ପ୍ରକାଶ ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସେସବୁଗୁଡ଼ିକ ହେଉଛି ଜ୍ୱର, ଅର୍ଥାତ୍ ଜ୍ୱର ହେଲେ ଜଣେ ଫାର୍ମାସିଷ୍ଟ ଯିଏ ଥିବେ ସେ ରୋଗୀଙ୍କୁ ଦେଖିପାରିବେ ବା ଔଷଧ ଦେଇପାରିବେ। ସେଭଳି ମ୍ୟାଲେରିଆ, ଛିଙ୍କ, କାଶ, ଚର୍ମରୋଗ, ଡାଇରିଆ, ଆଘାତଜନିତ ସମସ୍ୟା ଏବଂ ପୋଡ଼ାଜଳା, ଅଣସଂକ୍ରମଣ ରୋଗ ଏ ସମ୍ପର୍କରେ ବା ଏସବୁ ରୋଗର ମଧ୍ୟ ସେ ଦେଖିପାରିବେ ଏବଂ କୌଣସି ଔଷଧ ନେବା ପାଇଁ ବା ନିର୍ଦ୍ଦିଷ୍ଟ କୌଣସି ଔଷଧ ନେବା ପାଇଁ ପରାମର୍ଶ ମଧ୍ୟ ଦେଇପାରିବେ। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ବହୁ ପୂର୍ବରୁ ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଯେଉଁଠି ଡାକ୍ତର ନଥିଲେ, ସେଠାରେ ଔଷଧ ସୁପାରିଶ କରିବା ପାଇଁ ଫାର୍ମାସିଷ୍ଟମାନଙ୍କୁ କୁହାଯାଇଥିଲା। ସେତେବେଳେ ଗୋଟିଏ ରୋଗ ପାଇଁ ଦୁଇଟି ଔଷଧ ଥିଲା, ଏବେ ତିନିଟି ଔଷଧ ଆସିଛି। ଡ୍ରଗ୍ କଣ୍ଟ୍ରୋଲରଙ୍କ ପରାମର୍ଶ ନେଇ ଏହି ସଂଖ୍ୟା ମଧ୍ୟ ବଢ଼ାଯାଇଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ କିଭଳି ଭାବରେ ଗ୍ରହଣ କରାଯାଉଛି ଏବଂ ଏହାର ପ୍ରଭାବ କ'ଣ ରହିପାରେ, ଜନସାଧାରଣ ଉପକୃତ ହେବେ କି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଡକ୍ଟର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସରକାରଙ୍କର ଏହି ନିଷ୍ପତ୍ତି, ଏହି ପଦକ୍ଷେପକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଏ ଯେଉଁ ଅର୍ଡର ହେଇଛି, ମତେ ହସ ଲାଗୁଛି। ସରକାର ବହୁଦିନ ପରେ ସରକାରଙ୍କ ନିଦ ଭାଙ୍ଗିଲା ଏବଂ ସରକାର ଗୋଟେ ଏମିତି ଅର୍ଡର କଲେ। ଆଜିକି 40 ବର୍ଷ ତଳର କଥା ମୁଁ କହୁଛି, ଯେତେବେଳେ ମୁଁ ନୂଆ ଚାକିରି କରିଥିଲି, ସେତେବେଳେ ବି ମୁଁ ଜାଣିଥିଲି, ଯେତେବେଳେ ଡାକ୍ତର ହସ୍ପିଟାଲରେ ନଥିବେ, ଗୋଟେ ପେସେଣ୍ଟ ଆସିବ ଏବଂ ସିରିୟସ୍ ଥିବ, ଜ୍ୱର ହଉ, ଝାଡ଼ା ହଉ, କାଶ ହଉ, ସେ ତାଙ୍କୁ ପ୍ରିଲିମିନାରୀ ଚିକିତ୍ସା କରିବେ। ଏବଂ ଆଜି ସେଇ ଜିନିଷ ବି ଫଲୋ ହେଉଛି। ଏପରିକି ଆପଣ ଭୁବନେଶ୍ୱରରେ ଦେଖନ୍ତୁ, ଭୁବନେଶ୍ୱର ଅନେକ ଡିସ୍ପେନ୍ସରୀରେ ଡାକ୍ତର ନାହାନ୍ତି ଏବଂ ତାଙ୍କୁ ଫାର୍ମାସିଷ୍ଟ ମାନେ ଚିକିତ୍ସା କରୁଛନ୍ତି। ଏବଂ ଭୁବନେଶ୍ୱର ଭଳି ସଚେତନତା ଏରିଆରେ ଲୋକମାନେ ତାକୁ ଆକ୍ସେପ୍ଟ କରୁଛନ୍ତି। ଯଦି ଡାକ୍ତର ନାହାନ୍ତି, ଜଣେ ବିକଳ୍ପ ଜ୍ୱର ପାଇଁ ଔଷଧ ଦେଇପାରିବ, ଝାଡ଼ା ପାଇଁ ଦେଇପାରିବ, ଏଇଟା ଅଣ୍ଡରଷ୍ଟୁଡ। କିନ୍ତୁ ତାଙ୍କୁ ଗୋଟେ ଅର୍ଡର ଦେଇଦେବେ, ସେମାନେ ଡାକ୍ତରୀଗିରି କରିବେ, ସେମାନେ ଡାକ୍ତର ହେଇପାରିବେ, ଏଇ ଏଇ ରୋଗ ପାଇଁ ଡାକ୍ତର ହେଇପାରିବେ। ମୁଁ ଭାବୁଛି ଏଇଟା ସରକାରଙ୍କର ମାନେ ଗୋଟେ ଭଲ ଅର୍ଡର ନୁହଁ। ଏଇଟାକୁ କେହି ସପୋର୍ଟ କରିବେନି, କେଉଁ ଡାକ୍ତର ବା ଡାକ୍ତରଙ୍କର ଆସୋସିଏସନ୍ ତାକୁ ସପୋର୍ଟ କରିବେନି। ଏବଂ ମୁଁ ପର୍ସନାଲି ଏ ପ୍ରକାର ଅର୍ଡରକୁ ନାପସନ୍ଦ କରୁଛି। ଏଇଥିପାଇଁ ନାପସନ୍ଦ କରୁଛି, ଏ ଅର୍ଡର ବହୁତ ଦିନ ଆଗରୁ ଥିଲା। ସେମାନେ ପ୍ରେସକ୍ରିପସନକୁ ରିପିଟ୍ କରିବେ କିମ୍ବା ଯଦି କିଏ ସିରିୟସ୍ ପେସେଣ୍ଟ ଆସିବ, ତାକୁ ସେମାନେ ଔଷଧ ଦେଇକି ରେଫର କରିବେ। ଆପଣ କହୁଛନ୍ତି ଜ୍ୱରକୁ ଚିକିତ୍ସା କରିବେ। ଗୋଟେ ଜ୍ୱର ହେଇକି ଜଣେ କୋଭିଡ ପେସେଣ୍ଟ ଆସିଛି, ଗୋଟେ ମେନିଞ୍ଜାଇଟିସ୍ ପେସେଣ୍ଟ ଆସିଛି, ସେ କ'ଣ ପାରାସିଟାମଲ ଦେଇଦେଲେ ସରିଗଲା? ଏବଂ ଯେଉଁ ଡାକ୍ତର 5 ବର୍ଷ ପାଠ ପଢ଼ିକିରି ତାପରେ ଏତେ ଦିନ ତାର ବାଳ କଳାରୁ ଧଳା ହେଇଗଲାଣି, ସିଏ ବି ଭୁଲ କରୁଛି, ତାକୁ ଗୋଟେ ଫାର୍ମାସିଷ୍ଟ କେମିତି ଚିକିତ୍ସା କରିବ? କିନ୍ତୁ ଆ ଦ୍ୱାରା ଗୋଟିଏ ଜିନିଷ ହବ ଯେ ସମାନ୍ତରାଳ ଆଉଟଡୋର ହବ। ଆପଣ ଅନେକ ଜାଗାରେ ଦେଖୁଛନ୍ତି, ଡାକ୍ତର ଏବଂ ଫାର୍ମାସିଷ୍ଟ ଭିତରେ ରାମ ରାବଣ ଯୁଦ୍ଧ ଚାଲିଛି। ଏ ପ୍ରକାର ପ୍ରତିଦିନ ଆପଣ ପେପରରେ ପଢୁଥିବେ। ବର୍ତ୍ତମାନ ସେମାନେ କହିବେ, ଆମକୁ ଅର୍ଡର ଆସିଗଲା, ଆମେ ଚିକିତ୍ସା କରିବୁ। ତେଣୁ ସେଇ ବାହାନାରେ ସେମାନେ ଡାକ୍ତରଙ୍କର ଆବସେଣ୍ଟରେ ସେମାନେ ଆଉ ଗୋଟେ ଆଉଟଡୋର ଚଲେଇବେ। ଏବଂ ଯେତିକି ଆପଣ 13ଟି ରୋଗ ଦେଇଛନ୍ତି, 13 ହଉ କି ତା ଜାଗାରେ 23 ହଉ କି ତା ଜାଗାରେ 33 ହଉ, କେତେ ରୋଗଙ୍କୁ ଚିକିତ୍ସା କରୁଛନ୍ତି, କ'ଣ କରୁଛନ୍ତି, ତାର ସୀମା ବି ରହିବନି। ତେଣୁ ଏ ପ୍ରକାର ଅର୍ଡରର କ'ଣ ଆବଶ୍ୟକତା ଥିଲା? ଆମର କାମ ହେଲା ରୋଗୀକୁ ଜୀବନ ଦେବା, ରୋଗୀକୁ ଚିକିତ୍ସା କରିବା। ଯେତେବେଳେ ଡାକ୍ତର ନାହାନ୍ତି, ସେତେବେଳେ ତାଙ୍କୁ ପ୍ରିଲିମିନାରୀ ଚିକିତ୍ସା ଦେବା ଫାର୍ମାସିଷ୍ଟଙ୍କର କାମ, ସେଇଟା ତାଙ୍କର ଦାୟିତ୍ୱ। ଏବଂ ସେ ଦାୟିତ୍ୱ ବହୁତ ଦିନ ହେଲା ସେମାନେ କରୁଛନ୍ତି ଏବଂ ଅନେକ ଫାର୍ମାସିଷ୍ଟ ଅଛନ୍ତି।
ଯଦି ଫାର୍ମାସିଷ୍ଟ ନାହାନ୍ତି, ନର୍ସ ଅଛନ୍ତି ବା ଏଏନ୍ଏମ୍ ଅଛନ୍ତି, ସେ ମଧ୍ୟ କରିପାରିବେ ଯଦି ବିକଳ୍ପ କଥା ଦେଖାଯାଏ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ସାର୍ ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ିଛନ୍ତି ଅଲ୍ ଓଡ଼ିଶା ଫାର୍ମାସିଷ୍ଟ ସଂଘ ସଭାପତି ଅଛନ୍ତି।
କରୁଛନ୍ତି ଆଜ୍ଞା, କରୁଛନ୍ତି, କରୁଛନ୍ତି।
ଆଜ୍ଞା ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
କରୁଛନ୍ତି।
ଅଲ୍ ଓଡ଼ିଶା ଫାର୍ମାସିଷ୍ଟ ସଂଘ ସଭାପତି ନବୀନ ମହାପାତ୍ର ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏହି ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏହି କଥା କାହାକୁ ଅଛପା ନୁହେଁ କି ଗାଁ ଗଣ୍ଡା ହଉ, ସବୁ ସ୍ତରରେ ଫାର୍ମାସିଷ୍ଟ ମାନେ ରୋଗୀ ଦେଖନ୍ତି। ଏଇଭଳି ଏକ ପଦକ୍ଷେପ ଆଜିକା ସମୟରେ ନେବାର ଆବଶ୍ୟକତା କ'ଣ ପଡ଼ିଲା ସାର୍?
ଧନ୍ୟବାଦ।
ଆଜ୍ଞା।
ଆକ୍ଚୁଆଲି ଏଇ ଯୋଉ ଜିନିଷଟା ବର୍ତ୍ତମାନ ଉଠୁଛି, ଏଇଟା ବହୁତ ପୁରୁଣା କଥା, ଏଥିରେ ନୂତନତ୍ୱ କିଛି ନାହିଁ। 2003ରେ ମଧ୍ୟ ଏଭଳିଆ ଗୋଟେ ନିର୍ଦ୍ଦେଶନାମା ହେଇଥିଲା। ଆଉ ତାର 15 ବର୍ଷ ପରେ, ମାନେ 2018ରେ ତାକୁ ଟିକେ ମୋଡିଫାଇ କରିବା ପାଇଁ ମଧ୍ୟ ଆମର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସେଟା ପଠେଇଥିଲେ ଗଭର୍ଣ୍ଣମେଣ୍ଟକୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେତେବେଳେ ଗୋଟେ କଥା କହିଥିଲେ ଯେ ନାଇଁ, ଆମର ଆଗକୁ ଡାକ୍ତର ଅଭାବ ରହିବାର ସମ୍ଭାବନା ନାହିଁ, ସେଥିପାଇଁ ଏସବୁ ଜିନିଷର ଆବଶ୍ୟକତା ନାହିଁ କହିକି ରଖିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଦେଖିଲେ ଯେ ପ୍ରତ୍ୟେକ ଜାଗାରେ ଡାକ୍ତର ପୋଷ୍ଟିଂ ହେଲେ ମଧ୍ୟ ଯୋଉ ସାମୟିକ ଭାବରେ ଫାର୍ମାସିଷ୍ଟ ମାନେ ଚିକିତ୍ସା କରିବାଟାକୁ ଏଭଏଡ କରିହବନି। କାହିଁକି ସିଏ ସବୁ ସମୟରେ ରହିପାରିବନି। ଦିନେ ଯଦି ସେ ଛୁଟିରେ ଯିବେ, ଘରୁ ଅନ୍ୟ କୌଣସି ଡ୍ୟୁଟିରେ ଯିବେ, ସେତେବେଳେ ଫାର୍ମାସିଷ୍ଟକୁ କିଛି କରିବାକୁ ହିଁ ପଡିବ। ସେଇଥିପାଇଁ ବୋଲିକି ଯାହା ହଉ, ସରକାର ବର୍ତ୍ତମାନ ଏବେ ଗୋଟେ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ପାର୍ଟିକୁଲାରଲି ଫାର୍ମାସିଷ୍ଟ ମାନଙ୍କର ଯେ ଡାକ୍ତର ନଥିଲେ ସେଟା ତୁଲଉଛନ୍ତି ବୋଲିକି ସରକାର ଯୋଉ ବର୍ତ୍ତମାନ ହୃଦୟଙ୍ଗମ କରିଛନ୍ତି ଆଉ ଏଭଳିଆ ଅର୍ଡର ଗୋଟେ କରିଛନ୍ତି, ସେଥିପାଇଁ ବୋଲିକିରି ମୁଁ ତାକୁ ସରକାରଙ୍କୁ ସାଧୁବାଦ ଜଣାଉଛି। ଆଉ ଏଥିରେ ଏତେ ମାନେ ବିବାଦ ହବାର ମଧ୍ୟ କୌଣସି ପ୍ରଶ୍ନ ଉଠୁନଥିଲା।
ଡାକ୍ତରଙ୍କ ବିକଳ୍ପ ହେବେ ଭାବୁଛନ୍ତି କି, ଆପଣ ମନେ କରୁଛନ୍ତି କି ଫାର୍ମାସିଷ୍ଟ?
ନାଇଁ, ଆମେ ବିକଳ୍ପ କେବେ ମାନେ ବିକଳ୍ପ ବୋଲିକି ତ ଭାବିବାଟା କେବେ ବି ଉଚିତ ନାହିଁ। କିନ୍ତୁ ଯେତେବେଳେ ଗୋଟେ ପେସେଣ୍ଟ ଆସୁଛି ହସ୍ପିଟାଲକୁ, ସେତେବେଳେ କିଛି ଗୋଟେ ଟ୍ରିଟମେଣ୍ଟ ତାକୁ ଦରକାର, ସେଇଟା ଆପଣ ତାକୁ ମନା ମାନେ କିଛି ଏଡେଇ ପାରିବେନି। ଧରନ୍ତୁ ଗୋଟେ ପେସେଣ୍ଟ ଆସିଲା, ଡାକ୍ତର 2 ଦିନ ପାଇଁ ନାହାନ୍ତି। ଗୋଟେ ପେରିଫେରିରେ ଆପଣ ଜାଣିଛନ୍ତି, କୋଟିଆ ଭଳିଆ ବିଚ୍ଛିନ୍ନାଞ୍ଚଳ ହଉ କି କୋରାପୁଟ, ମାଲକାନଗିରି ଭଳିଆ ବିଭିନ୍ନ ଜାଗା ଅଛି, ଯୋଉଟା କି ଡାକ୍ତରଖାନାରେ ଆଉଥରେ ଗୋଟେ ସେ ପହଞ୍ଚିବା ପାଇଁ ତାକୁ ବହୁତ ସମୟ ଲାଗିବ। ସେ ସମୟ, ଏଇ ସମୟ ଭିତରେ ଯଦି କିଛି ତାକୁ ଟ୍ରିଟମେଣ୍ଟ ଦିଆଗଲା, ସେଥିରେ କିଛି ଅସୁବିଧା ନାହିଁ। ତା ଛଡା ଫାର୍ମାସିଷ୍ଟ ମାନେ ଯେ ଖାଲି ପାଠ ପଢିକିରି ଡାଇଗ୍ନୋସିସ୍ ପାଇଁ ଗୋଟେ ଅକ୍ଷମ, ଏଇଟା ଅଲଗା କଥା। କିନ୍ତୁ ଆମର ଗୋଟେ ଭାଷ୍ଟ ଏକ୍ସପିରିଏନ୍ସ ରହୁଛି, ବିଭିନ୍ନ ଡାକ୍ତରଙ୍କ ସାଙ୍ଗରେ କାମ କରିକି ଆମର ଯୋଉ ଅଭିଜ୍ଞତା ରହୁଛି, ସେଇଟା କେବେ ହେଲେ ମଧ୍ୟ କୌଣସି ପ୍ରକାର ଏ ଅସୁବିଧା ହବ ବୋଲି ମୁଁ ଫିଲ୍ କରୁନି।
ଓକେ, ଡକ୍ଟର ସନ୍ତୋଷ ମିଶ୍ର, ଆମେ ଓକିଲାତି ହଉ ବା ଡାକ୍ତରୀ କ୍ଷେତ୍ରରେ ସବୁବେଳେ ପ୍ରାକ୍ଟିସ ଶବ୍ଦର ବ୍ୟବହାର କରୁ, ଅର୍ଥାତ୍ ଅଭ୍ୟାସ ଏମାନେ ସବୁବେଳେ କରୁଥାନ୍ତି। ଜଣେ ପାଠ ପଢ଼ିକି ହିଁ ଡାକ୍ତର ହେଇଯିବ ନା ଜଣେ ଅଭ୍ୟାସ କରି କରି ମଧ୍ୟ ଦୀର୍ଘ ସମୟ ସେଇ ଡାକ୍ତର ଅଭିଜ୍ଞତା ସେ ନେଇପାରେ?
ତାହେଲେ ଗୋଟେ ଜିନିଷ ମହାପାତ୍ର ବାବୁ କୁହନ୍ତୁ, ଆପଣମାନେ ଆଜି ଯାଏଁ ଯେଉଁ ପେସେଣ୍ଟ ମାନେ ଆସୁଥିଲେ, ଡାକ୍ତର ନଥିଲା ବେଳେ ଚିକିତ୍ସା କରୁଥିଲେ ନା ନାହିଁ? ଇଭିନ୍ ଓପିଡି ରେଜିଷ୍ଟର ବି ଆପଣମାନେ ମେଣ୍ଟେନ୍ କରୁଥିଲେ। ତେଣୁ ଏଥିରେ ନୂତନତ୍ୱ କ'ଣ ରହିଲା? ଏଇଟା କ'ଣ ହେଲା? ସରକାର କ'ଣ କେଉଁ ଜାଗାରେ, ମୁଁ ଆପଣଙ୍କୁ ଏମିତିକି ପଏଣ୍ଟ ଆଉଟ୍ କରିବି, ଭୁବନେଶ୍ୱର ଆପଣ ଯାଆନ୍ତୁ, ଶହୀଦ ନଗର ହେଉଛି ଭୁବନେଶ୍ୱରର ଗୋଟେ ସବୁଠାରୁ ଶିକ୍ଷିତ ଅଞ୍ଚଳ। ଆଉ ଭୁବନେଶ୍ୱରର ଶହୀଦ ନଗର ଡିସ୍ପେନ୍ସରୀ କଥା ମୁଁ ଜାଣିଛି। ସେଠି ଯିଏ ଫାର୍ମାସିଷ୍ଟ ଅଛନ୍ତି, ସେ ଏତେ ସୁନ୍ଦର ତାଙ୍କର ବ୍ୟବହାର ଏବଂ ସିଏ ବି ପେସେଣ୍ଟ ଚିକିତ୍ସା କରନ୍ତି ଏବଂ ଶହୀଦ ନଗର ଲୋକ ବି ତାଙ୍କୁ ଗ୍ରହଣ କରନ୍ତି। ତେଣୁ ଏଇଟା ତ ସତ କଥା, ଆପଣଙ୍କର ଅଭିଜ୍ଞତାକୁ ମୁଁ ସମ୍ମାନ ଦେଉଛି, ଆପଣଙ୍କର ସମ୍ମାନ ଅଭିଜ୍ଞତା ଅଛି, କିନ୍ତୁ ଏ ଅର୍ଡ଼ର କ'ଣ ଦରକାର ହେଲା? ଆପଣ କ'ଣ ଡାକ୍ତର ହେଇପାରିବେ? ତା ପରଦିନ ଆପଣ କହିବେ ମୁଁ ଷ୍ଟେଥୋ ଧରିକିରି ଛାତି ଦେଖୁଥିଲି ଜ୍ୱର ପାଇଁ, ମୁଁ ଅସ୍କଲ୍ଟେସନ୍ କରୁଥିଲି, ତାପରେ ଆପଣ ଡାକ୍ତର ବୋଲି କହିବେ। ତାପରେ ମୁଁ କହୁନି, ଅନେକ ଭଲ ଫାର୍ମାସିଷ୍ଟ ଅଛନ୍ତି ଯେଉଁମାନେ କି ମାନେ ରାମଚନ୍ଦ୍ର ପାଖରେ ହନୁମାନ ଭଳି, ଡାକ୍ତରଙ୍କ ପାଖରେ ରାମଚନ୍ଦ୍ର ପାଖରେ ହନୁମାନ ଭଳି ବ୍ୟବହାର କରନ୍ତି ଏବଂ ଅତି ସେମାନଙ୍କର ଫଲୋ କରିବା କଥା ଏବଂ ତାଙ୍କ ଜ୍ଞାନ ଉପରେ ବି ମୁଁ କେବେ ନାହିଁ କରୁନି। ଏବେ ବି ମୁଁ ଆପଣଙ୍କ ସହିତ ଏକମତ ଯେ ଆପଣଙ୍କର ଏକ୍ସପୋଜର ଅଛି, କିନ୍ତୁ ଆପଣ କ'ଣ ଡାକ୍ତର ହେଇଯିବେ? ତାହେଲେ ସେଇଟା କେମିତି ହେବ? ଜଣେ ଗାଇନିକ୍ ସ୍ପେଶାଲିଷ୍ଟ କ'ଣ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ହେଇଯିବ? ଜଣେ ପେଡ଼ିଆଟ୍ରିକ୍, ଏଇଟା କେବେ ହେଇପାରିବନି। ତେଣୁ ଆପଣଙ୍କୁ ଏ ପ୍ରକାର ଅର୍ଡ଼ର ଦେବାର କ'ଣ ଦରକାର ଥିଲା? ଆଉ ଆପଣ ଏଇଠି ବର୍ତ୍ତମାନ କୁହନ୍ତୁ ଯେ ନାଇଁ, ଆମେ ଆଜି ଯାଏଁ ଚିକିତ୍ସା କରୁନଥିଲୁ, ଆମେ ରୋଗୀ ଆସିଲେ ଫେରେଇ ଦେଉ ନୁହଁ। ଏବଂ ଏଇଟାକୁ ସମସ୍ତେ ସମ୍ମତି କରୁଛନ୍ତି। ଗୋଟେ ଲୋକର ଜୀବନ ବଞ୍ଚିବା ପାଇଁ ଇମର୍ଜେନ୍ସି ମେଜର ଆପଣମାନେ ନେବା ପାଇଁ ଆପଣଙ୍କୁ ସ୍ୱୀକୃତି ଦିଆଯାଇଛି ଏବଂ ସେଇଟା ଉଚିତ ବି। ମୁଁ ଆଜି ବି କହୁଛି ସେଇଟା ଉଚିତ। ଏ ଅର୍ଡ଼ର ଦେବାର କ'ଣ ଦରକାର ଥିଲା? ଏ ଅର୍ଡ଼ରର ମୁଁ ଏଇଟା ନେଗେଟିଭ୍ ଆସ୍ପେକ୍ଟ କହୁଛି ଯେ ଆପଣଙ୍କ ଭିତରୁ କିଛି, ମୋର ଏ ୱାର୍ଡ଼ଟାକୁ କିଛି ବୋଲି ଶୁଣନ୍ତୁ, କିଛି ଲୋକ ଆକୁ ଦୁରୁପଯୋଗ କରିବେ। ସେମାନେ କାଲି ସକାଳେ ଷ୍ଟେଥୋ ପକେଇ ତାଙ୍କ ରୁମ୍ରେ ବସିବେ, ଆମେ ବି ଡାକ୍ତର, ଆମକୁ ସରକାର ଅର୍ଡ଼ର ଦେଇଛି ଏବଂ 13ଟା ରୋଗ ହଉ କି 23ଟା ରୋଗ ହଉ କି 33ଟା ରୋଗକୁ ଆପଣ ଚିକିତ୍ସା କରିବେ, ଏସବୁ ଦରକାର ନାହିଁ। ଆପଣ ଯେତେବେଳେ ଯେକୌଣସି ଡାକ୍ତର ଯେତେବେଳେ ନଥିବ, ଯିଏ ତାର ସହଯୋଗ ଥିବ, ସେ ଜୀବନ ବଞ୍ଚାଇବାକୁ ସରକାରଙ୍କର ଅର୍ଡ଼ର ଅଛି, ଇମର୍ଜେନ୍ସି ବେସିସ୍ରେ ଯାହା ଦିଆଯିବା କଥା ତାକୁ ଦେବେ। ତେଣୁ ଆପଣଙ୍କୁ ଆଜି ସାର୍ଟିଫିକେଟ୍ ଦେବାର ଅର୍ଥ କ'ଣ? ତାହେଲେ କାଲି ଆପଣ କୁହନ୍ତୁ, ଆପଣମାନେ କୁହନ୍ତୁ, ଷ୍ଟାଫ୍ ନର୍ସକୁ ଡେଲିଭରି କରିବାର କ୍ଷମତା ବି ଦେଇଦେବେ।
ସାର୍, ଏଇ କଥା କୁହନ୍ତୁ, ତାହେଲେ ସରକାର କାହିଁକି ଦେଇଥାଇ ପାରନ୍ତି?
କ୍ୟାପିଟାଲ
ସରକାରଙ୍କ ପାଖରେ ଚାପ ଥିଲା କି କିଛି?
ନୁହନ୍ତୁ, ନିଶ୍ଚିତ ନିଶ୍ଚିତ ଏଇଟା ଗୋଟେ
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଠିକ ନୁହଁ। ଏ ଅର୍ଡରକୁ ମୁଁ କେବେ ସ୍ୱୀକୃତ କରିବିନି ଯେ ଏଇଟା ଠିକ ଯିବ।
ଓକେ, କୁହନ୍ତୁ ଡକ୍ଟର ମିଶ୍ର।
ଏଇଟାକୁ କେବେ ମୁଁ ସ୍ୱୀକୃତି କରିବିନି ଯେ ଏଇଟା ଠିକ ଅର୍ଡର ହେଇଛି। ଏଇଟା ତ ଜଣା ଥିଲା।
ଓକେ, ଆପଣଙ୍କର ଆଶଙ୍କାକୁ ମୁଁ ଆଉ ଟିକେ ବିସ୍ତୃତ ଭାବରେ ବୁଝାଇ ଦେଉଛି। ଶ୍ରୀଯୁକ୍ତ ନବୀନ ମହାପାତ୍ର, ଏଇ ଆଶଙ୍କା କରାଯାଉଛି ଭବିଷ୍ୟତରେ ଆପଣମାନଙ୍କ ପାଇଁ ଗୋଟେ ମୂଳଦୁଆ ପଡୁଛି କି ସମାନ କାମକୁ ସମାନ ଦରମା, ଆମେ ମଧ୍ୟ ଡାକ୍ତର, ସେମାନଙ୍କ ଗ୍ରେଡ୍ ଭଳି ଆମେ କାହିଁ ସେଇ ଗ୍ରେଡ୍ ପେ ପାଇବୁନୁ, ଏଇଭଳି ଅନେକ କଥା ସାମ୍ନାକୁ ଆସିପାରେ, ଏଇ ଆଶଙ୍କା ଦେଖାଦେଉଛି, ସେଥିପାଇଁ ଡାକ୍ତରମାନେ ଚିନ୍ତିତ।
ସେଥିରେ ଡାକ୍ତରମାନେ କାହିଁ ଚିନ୍ତା କରୁଛନ୍ତି?
ନା, ଆପଣମାନେ କହିବେ ଭବିଷ୍ୟତରେ ଆମେ ବି ଜଣେ ଜଣେ ଡାକ୍ତର, ଆମକୁ ମଧ୍ୟ ସେଇ ଦରମା ଦରକାର, ସେଇ ଗ୍ରେଡ୍ ଦରକାର, ସେଇ ମର୍ଯ୍ୟାଦା ଦରକାର।
ନାଇଁ, ଆମକୁ ଯୋଉ ମର୍ଯ୍ୟାଦା ଦେବା କଥା ଲୋକମାନେ ଦଉଛନ୍ତି। ଆଉ ଲୋକମାନେ ତ ମୂର୍ଖ ହେଇନାହାନ୍ତି ଯେ ଆମେ ଡାକ୍ତର ବୋଲି କହିଲେ ଲୋକ ମାନିଯିବେ ବା ଡାକ୍ତର ଥାଇକିରି ଆମକୁ ଆମ ପାଖକୁ ଆସିବେ। ଏଇଟା ତ କେବଳ ଏମିତି ଭାବିବାଟା ବି ଠିକ ନାହିଁ। ଲୋକ ମୂର୍ଖ ନୁହନ୍ତି। ଯେତେବେଳେ ଡାକ୍ତରଙ୍କ ଅଭାବ ହଉଛି, ଯେତେବେଳେ ସେମାନଙ୍କର କିଛି ସେମିତି ବିଶେଷ ଆବଶ୍ୟକତା ପଡୁଛି, ସେତେବେଳେ ହିଁ ସେମାନେ ଆମ ପାଖକୁ ଆସନ୍ତି, ପ୍ରଥମ କଥା। ଆଉ ଦ୍ୱିତୀୟରେ ଫାର୍ମାସିଷ୍ଟ ହିସାବରେ ଯଦି ଗୋଟେ ଡାକ୍ତର ସର୍ଭିସ ପାଇବାକୁ ସେମାନେ ଯୋଗ୍ୟ ବା ପାଇବାର ସବୁ ଅଛି, ଆମେ କେବେ ବି ସେଥିରେ ହାମ୍ପର କରିବାର ପ୍ରଶ୍ନ ଉଠୁନି। ଆଉ ଏଇଭଳିଆ ଆଶଙ୍କା ସମ୍ପୂର୍ଣ୍ଣ ଅମୂଳକ।
ସାର୍, ମୁଁ ଅନୁମାନ କରୁଛି ସରକାରଙ୍କ ଏଇ ନିଷ୍ପତ୍ତିରେ ଆପଣ ଉତ୍ସାହିତ।
ନାଇଁ, ମୁଁ ଏଇଟା ଉତ୍ସାହିତ କଥା କହୁନି। ମୁଁ ଏତିକି କହିବି ଯେ ସରକାର ଆକ୍ଚୁଆଲି ମାନେ ତାଙ୍କ ପାଖରେ ନିଶ୍ଚୟ କିଛି ଖବର ଅଛି ଯେ ଡାକ୍ତରଙ୍କ ଆବସେନ୍ସରେ ବହୁତ ଜାଗାରେ ଫାର୍ମାସିଷ୍ଟ ମାନେ କିଛି ଟ୍ରିଟମେଣ୍ଟ ଦଉଛନ୍ତି, ଆଉ ତାଙ୍କ ପାଇଁ କିଛି ଗୋଟେ ଏଭଳିଆ ନ୍ୟାଯ୍ୟ ତାଙ୍କର ଅଧିକାର ତାଙ୍କୁ କିଛି ଦେବା କଥା ବୋଲି ସରକାର ଫିଲ୍ କରିଛନ୍ତି। ମୁଁ ଏହା ଭାବୁଛି।
ଆପଣଙ୍କର ପରିଶ୍ରମ ଉପରେ କାହାର ପ୍ରଶ୍ନ ନାହିଁ ବା ଆପଣମାନେ ଯେଉଁ ସେବା ଯୋଗାଇଛନ୍ତି କରୋନା କାଳରେ ସେଥିପ୍ରତି କାହାର ମଧ୍ୟ ପ୍ରଶ୍ନ ନାହିଁ। ଆମେ ସବୁବେଳେ ଆପଣମାନଙ୍କୁ ପ୍ରଶଂସା କରୁଛୁ, କିନ୍ତୁ ପ୍ରଶ୍ନ ଉଠୁଛି ଏଥିପାଇଁ ଆପଣମାନେ ବା ସଂଘ କେବେ ଚାପ ପକାଇଥିଲା କି, ସରକାରଙ୍କ ଉପରେ କୌଣସି ଦାବି ଦିଆଯାଇଥିଲା କି ଯାହା ପୂରଣ ହୋଇଛି, ନା ସରକାର ନିଜେ ନିଜେ ଏହି ଘୋଷଣା କରିଛନ୍ତି?
ନାଇଁ, ଠିକ କଥା, ସେଟା ମଧ୍ୟ ଗୋଟେ କାରଣ। ଦେଖନ୍ତୁ, 2003ରେ ସେମାନେ ଗୋଟେ ଅର୍ଡର ଥିଲା। ଆଜି ନୂଆ କିଛି କଥା ହେଇନି ଯେ ଆମେ ଗୋଟେ ନୂଆ କଥା ସେମାନଙ୍କୁ ଆଶା କରିବୁ। କିନ୍ତୁ ଯେତେବେଳେ ଆପଣ ସରକାର ଗୋଟେ ଆଦେଶନାମା ଦେଇଥିଲେ, ସେଥିରେ ରାନିଟିଡିନ୍, ଫାମୋଟିଡିନ୍ ଥିଲା ଗ୍ୟାଷ୍ଟ୍ରାଇଟିସ୍ ପେସେଣ୍ଟ ମାନଙ୍କୁ ବା ଏପିଡି ପେସେଣ୍ଟ ମାନଙ୍କୁ ଦେବା ପାଇଁ। ବର୍ତ୍ତମାନ ସେ ଦିଟା ମେଡିସିନ ଅଲରେଡି ଆଉଟଡେଟେଡ ହେଇଗଲାଣି। ବର୍ତ୍ତମାନ ପାଣ୍ଟୋପ୍ରାଜଲ, ଓମେପ୍ରାଜଲ, ରାବେପ୍ରାଜଲ ଏଗୁଡାକ ଆସିଛି। ଯଦି ଗୋଟେ ଅର୍ଡରଟେ ଅଛି, ସେଟା ପ୍ରପରଲି ଆମେଣ୍ଡମେଣ୍ଟ ହେବା ଦରକାର। ଏଥିରେ କହିବାର ଅସୁବିଧା କଣ ଅଛି?
ଓକେ, ଡକ୍ଟର ମିଶ୍ର, ଏ ସମ୍ପର୍କରେ ଆପଣ କିଛି କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଥମରୁ ମୁଁ ଦେଖିଛି, ଜାଣିଛି ଯେ ଯେତେବେଳେ ଡାକ୍ତର ନଥିବେ, ଇମର୍ଜେନ୍ସି ବେସିସ୍ରେ ଫାର୍ମାସିଷ୍ଟ ମାନେ ତାଙ୍କ କାମ ନିର୍ବାହ କରିବେ। ଏଇଟା ସମସ୍ତେ ଜାଣିଛନ୍ତି ଏବଂ ଅନେକ ଜାଗାରେ ଲୋକମାନେ ଏଇଟା ଗୋଟେ ଠିକ୍ ପରମ୍ପରା ବୋଲି ଭାବି ନେଇଛନ୍ତି। ତେଣୁ ଆଜିକା ଦିନରେ ଏତେ ବର୍ଷ ପରେ ଏମିତି ଗୋଟେ ଅର୍ଡ଼ର ଦେବ ଯେ 11ଟା ଔଷଧ ବା 11ଟା ଡିଜିଜ୍ ସେମାନେ ଦେଖିବେ, ସେମାନେ ଏଇଟା କେମିତି ଗୋଟେ, ମୋତେ ଲାଗୁଛି ଏଇଟା ଗୋଟେ ଅସମ୍ପୂର୍ଣ୍ଣ ଜିନିଷ, ଏଇଟା ଗୋଟେ ପ୍ରପର ଜିନିଷ ନୁହଁ। ଏବଂ ସେଇ ମୁଁ ତାଙ୍କୁ ସାର୍ଙ୍କୁ ପଚାରୁଛି ଯେ ଆଜି ଯାଏଁ କ'ଣ ସେମାନେ ରୋଗୀମାନଙ୍କୁ ଦେଖୁନଥିଲେ ଆଉ ରୋଗୀମାନଙ୍କୁ ଚିକିତ୍ସା କରୁନଥିଲେ? ଯଦି କହିବେ ଚିକିତ୍ସା କରୁନଥିଲେ, ତାଙ୍କୁ ସାର୍ଟିଫିକେଟ୍, ତାଙ୍କୁ ଅର୍ଡ଼ର ନଥିଲା, ତାହେଲେ ମୁଁ କହିବି ଏଇଟା ଭୁଲ।
ତାହେଲେ ଆପଣ କହୁନାହାନ୍ତି ସାର୍, ଉଦ୍ଦେଶ୍ୟ କ'ଣ?
ସେମାନେ ସବୁ ଜାଗାରେ ଫାର୍ମାସିଷ୍ଟ ମାନେ ସେମାନେ ଡାକ୍ତରଙ୍କ କାମ ନିର୍ବାହ
କାହିଁକି କାହିଁକି ଆଜିକା ସମୟରେ ଏଇଭଳି ଏକ ନିଷ୍ପତ୍ତି ନେଲେ ସରକାର ବା ପଦକ୍ଷେପ ନେଲେ, ତା ପଛର ଉଦ୍ଦେଶ୍ୟ ଆପଣ କ'ଣ ଆଶଙ୍କା କରୁଛନ୍ତି?
ଏସବୁ କରିବା ମୁଁ ଭାବୁଛି ତାହେଲେ କାଲି ଷ୍ଟାଫ୍ ନର୍ସମାନଙ୍କୁ ଦେଇଦିଅନ୍ତୁ, ଷ୍ଟାଫ୍ ନର୍ସଙ୍କୁ ଅର୍ଡ଼ର ଦେଇଦିଅନ୍ତୁ, ନର୍ମାଲ ଡେଲିଭରି ସେମାନେ କରିପାରିବେ, ସେମାନେ ଡେଲିଭରି କାମ ସବୁ କରିପାରିବେ। ସମସ୍ତଙ୍କୁ ଏମିତି ଗୋଟେ ଅର୍ଡର ଦିଅନ୍ତୁ।
ସାର୍ କରୁଛନ୍ତି ସାର୍ ସାର୍ କରୁଛନ୍ତି।
ଏସବୁ ଜିନିଷ ଦବାର କିଛି ନଥାଏ।
ପ୍ରତି ଗାଁ ଗଣ୍ଡାରେ ଏଏନ୍ଏମ୍, ଏଲ୍ଏଚବି ବା ଯିଏ ନର୍ସ ଅଛନ୍ତି, ଷ୍ଟାଫ ନର୍ସ ଯଦି ଅଛନ୍ତି, ସେମାନେ ହିଁ କରନ୍ତି ସାର୍।
ଗୋଟେ ରୋଗୀର କରନ୍ତି ତ ସେଠି କ'ଣ କହୁଛନ୍ତି ଆପଣ? ଆପଣ କ୍ୟାପିଟାଲ ହସ୍ପିଟାଲରେ ମୁଁ ଥିଲି 15 ବର୍ଷ। କ୍ୟାପିଟାଲ ହସ୍ପିଟାଲରେ ନର୍ମାଲ ଡେଲିଭରି କେବଳ ଦିଦିମାନେ ହିଁ କରନ୍ତି, ଡାକ୍ତରମାନେ ତାଙ୍କୁ ସୁପରଭାଇଜ କରନ୍ତି ଏବଂ କିଛି ଦିଦି ବହୁତ ଭଲ କାମ କରନ୍ତି। ମୁଁ ଆଜି ବି କହିବି ସେମାନେ ବହୁତ ଭଲ କାମ କରନ୍ତି। ତେଣୁ ତାଙ୍କୁ ଗୋଟେ କ'ଣ ଅର୍ଡ଼ର ଦେବା ଦରକାର?
ନା, ଯଦି ସ୍ୱୀକୃତି ମିଳୁଛି, ଯଦି ସ୍ୱୀକୃତି ମିଳୁଛି, ତାହେଲେ ଅସୁବିଧା କ'ଣ ସାର୍?
ତାଙ୍କୁ ଗୋଟେ ଅର୍ଡର କ'ଣ ଦେବା ଦରକାର? ଏଇଟା ସମସ୍ତେ ଜାଣନ୍ତି। ଦିଦିମାନେ ଡେଲିଭରି କରନ୍ତି।
ଯଦି ସ୍ୱୀକୃତି ମିଳୁଛି, ଅସୁବିଧା କ'ଣ?
ନା, ଶୁଣନ୍ତୁ, ସ୍ୱୀକୃତିର ଯଦି ଦୁରୁପଯୋଗ ହେବ, ଯେତେବେଳେ ସ୍ୱୀକୃତିର ଦୁରୁପଯୋଗ ହେବ, ଆଜି ଆପଣ କୁହନ୍ତୁ, ଯେଉଁ ହୋମିଓପାଥିକ ଆଉ ଆୟୁର୍ବେଦିକ ଡାକ୍ତରକୁ ସାର୍ କହିଛନ୍ତି ସରକାର ଯେ ସେମାନେ ଏଇ ଔଷଧ ଲେଖିବେ, ସେମାନେ ଡାକ୍ତରଙ୍କ ଭଳି ସବୁ ଲେଖୁଛନ୍ତି। ଏଇଟା ନିଚ୍ଛକ ସତ୍ୟ, ଏଇଟା ନେକେଡ୍ ଟ୍ରୁଥ୍ ଏବଂ ଏମାନେ ମଧ୍ୟ ସେୟା କରିବେ। ମୁଁ ସମସ୍ତଙ୍କୁ କହୁନି କି ତାଙ୍କ ଗ୍ରୁପକୁ ସବୁ ଫାର୍ମାସିଷ୍ଟ ମାନେ ଖରାପ ବୋଲି କହୁନି। ଅନେକ ଫାର୍ମାସିଷ୍ଟ ଅଛନ୍ତି ଯେଉଁମାନଙ୍କ ପାଖରେ ଆମ ମୁଣ୍ଡ ନଇଁଯାଏ। ସେମାନେ ଏତେ ୱେଲ୍ ବିହେଭ୍ ଏବଂ ଏତେ କମ୍ପିଟାଣ୍ଟ, ଏତେ ଦିନ ଡାକ୍ତରଙ୍କ କମ୍ପ, କିନ୍ତୁ କିଛି ଜିନିଷ କହିବା ଦରକାର ନଥାଏ। ଏବଂ ସେମାନଙ୍କର ଯଦି ପୂଜ୍ୟ ପୂଜା ଅଛି, ଲୋକ ଯଦି ଜାଣିଥିବେ, ସେମାନଙ୍କ ପାଖରେ ଜ୍ଞାନ, ତାଙ୍କୁ ନିଶ୍ଚୟ ପଚାରିବେ। ଡାକ୍ତରମାନେ ବି ତାଙ୍କୁ ପରାମର୍ଶ କରନ୍ତି, ଆରେ ଏଇ ଜିନିଷଟା କ'ଣ ହେବ କୁହ। କିନ୍ତୁ ଏମିତି ଗୋଟେ ଅର୍ଡ଼ର ଦେବା ମୋତେ କେମିତି ଲାଗୁଛି, କେଉଁଠି ନା କେଉଁଠି ଏ ବ୍ୟାକଡୋର୍ ବିଜନେସ୍ ଗୋଟେ ହେଇଛି, ତାଙ୍କୁ ଗୋଟେ ଏମିତି ଅର୍ଡ଼ର ଦିଆଯାଉ। ଏଇଟା ଆସୋସିଏସନ୍ କରିପାରିଥାଏ ବା ସରକାର କିଛି ନ ବୁଝି ନ ପଚାରି, ଡାଇରେକ୍ଟରମାନଙ୍କୁ ନ ପଚାରି ଆଉ ଟେକ୍ନିକାଲ ଲୋକଙ୍କୁ ନ ପଚାରି ଏମିତି ଗୋଟେ ଅର୍ଡ଼ର କରିଦେଇଛନ୍ତି, ଯେଉଁଟାକି ମୁଁ ଭାବୁଛି ଏଇଟା ଦରକାର ନଥିଲା। ଏଇଟା ନିହାତି ଥିଲା, ଏଟାରେ ଏଇଟା କିଛି ନଥିଲା। ଆଉ 13ଟା ରୋଗ, 14ଟା ରୋଗ, ଏଇଟା ରୋଗଟା କ'ଣ ଏମିତି ସଂଖ୍ୟାରେ ହେଇଯିବ? ଆଉ ମେଡ଼ିକାଲ ସାଇନ୍ସଟା କ'ଣ ଏମିତି 13ଟା ରୋଗରେ ସୀମାବଦ୍ଧ ନା ମେଡ଼ିକାଲ ସାଇନ୍ସଟାକୁ ଏମିତି କରିଦେଇକିରି ସମସ୍ତଙ୍କୁ ଡାକ୍ତର ଆମେ କରିଦେବା? ଏଇଟା କେବେ ସମୟୋପଯୋଗୀ ନୁହଁ ବା ଏଇଟା କେବେ ଯଥାର୍ଥତା ନୁହଁ।
ତ ସାର୍, ଯେଉଁମାନେ ଫାର୍ମାସିଷ୍ଟ ଅଛନ୍ତି ସେମାନଙ୍କୁ MBBS କରିବା ପାଇଁ ସୁଯୋଗ ଦେବା କଥା କି?
ଶୁଣନ୍ତୁ, କେମିତି ଗୋଟେ ଫାର୍ମାସିଷ୍ଟ କେମିତି MBBS ହେବ? ମୁଁ ଯଦି ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ, ମୁଁ କାଲି କହିବି ମୁଁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ହେଇଯିବି, ଏଇଟା କ'ଣ ମେଡ଼ିକାଲ ସାଇନ୍ସ ନା ଏଇଟା ଆୟୁର୍ବେଦିକ ଇଏ ଭଳି କିଛି ପଢ଼ି ଦେଇକିରି ହେବ? ତାହେଲେ ତ କାଲି ଯେଉଁମାନେ ଗାଁ ଗହଳିରେ ଜଡ଼ିବୁଟି କରୁଛନ୍ତି, ଯେଉଁମାନେ ଗାଁ ଗହଳିରେ ଚିକିତ୍ସା କରୁଛନ୍ତି, ଲୋକମାନେ ତାଙ୍କ ପାଖରେ ବହୁତ ତାଙ୍କୁ ରେସପେକ୍ଟ କରୁଛନ୍ତି, ତାଙ୍କୁ ବି ତୁମେ ଡାକ୍ତର କରିଦିଅ, ତାଙ୍କୁ ବି ସାର୍ଟିଫିକେଟ୍ ଦିଅ। ତାଙ୍କୁ କାହିଁ ତୁମେ କ୍ୱାକ୍ ବୋଲି କହୁଛ? ତାଙ୍କୁ କ୍ୱାକ୍ କହିବାର କ'ଣ ଦରକାର ଥିଲା? ତମେ ଯଦି ଡାକ୍ତର କରିଦେବ ଫାର୍ମାସିଷ୍ଟକୁ, ଷ୍ଟାଫ୍ ନର୍ସଙ୍କୁ ଲେଡି ଡକ୍ଟର କରିଦେବ, ଗାଇନିକ୍ ସ୍ପେଶାଲିଷ୍ଟ କରିଦେବ, ଧାଇମାନଙ୍କୁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ କରିଦେବ, ତାହେଲେ ତ ଏ ମେଡ଼ିକାଲ ସାଇନ୍ସ ନୁହଁ। ଏଇଟା ଗୋଟେ ସାଇନ୍ସ ନୁହଁ। ଏଇଟାକୁ ସାଇନ୍ସ ବୋଲି କହିବା ଉଚିତ ନୁହଁ। ତାହେଲେ ଯେଉଁମାନେ ଗାଁ ଗହଳିରେ କ୍ୱାକ୍ ଅଛନ୍ତି, ଯେଉଁମାନେ 30 ବର୍ଷ ହେଲା, 40 ବର୍ଷ ହେଲା ପେସେଣ୍ଟ ଦେଖୁଛନ୍ତି, ତାଙ୍କୁ ବି ଡାକ୍ତର ବୋଲି କହିଦିଅ।
ଓକେ, ଶ୍ରୀଯୁକ୍ତ ନବୀନ ମହାପାତ୍ର, ପୂର୍ବରୁ ସମ୍ପୂର୍ଣ୍ଣ ସ୍ୱୀକୃତି ନଥାଇ ମଧ୍ୟ ଫାର୍ମାସିଷ୍ଟ ମାନେ ରୋଗୀ ଦେଖୁଥିଲେ, ଏକଥା କାହାକୁ ଅଛପା ନାହିଁ। ଏବେ ଆବଶ୍ୟକତା କ'ଣ ପଡ଼ିଛି ଏମିତି ଗୋଟେ ସ୍ୱୀକୃତି ଦିଆଗଲା ଏବଂ ଆଶଙ୍କା କରାଯାଉଛି କିଛି ଲୋକ ହୁଏତ ଏହାର ଦୁର୍ବ୍ୟବହାର କରିପାରନ୍ତି?
ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କର କମ୍ପ୍ଲିମେଣ୍ଟ ପାଇଁ ଫାର୍ମାସିଷ୍ଟ ମାନଙ୍କ ପ୍ରତି। ମୁଁ ଆଉ ଗୋଟେ ପ୍ରଶ୍ନ କରୁଛି, ଏଇଟା କଣ ନୂଆ କଥା କି? ମୁଁ ତ ଆଗରୁ ମଧ୍ୟ କହିସାରିଛି, 2003ରେ ଏଭଳିଆ ଗୋଟେ ଅର୍ଡର ହେଇଥିଲା। 15, ଏବେ ଧରନ୍ତୁ 20 ବର୍ଷ, 15 ବର୍ଷ ପରେ ସେମାନେ ଆଉ ଗୋଟେ ଆମେଣ୍ଡମେଣ୍ଟ କରିବାକୁ ଚାହିଁଲେ। ଯିଏ ଏଇଟା ସରକାରଙ୍କୁ ଯିଏ ସଜେସନ ଦେଇଛନ୍ତି ବା ସରକାରଙ୍କ ଯିଏ ପରାମର୍ଶଦାତା, ଆମର ଯିଏ ଡାଇରେକ୍ଟର ମହାଶୟ, ସିଏ ଗୋଟେ କମିଟି କରିକି ସେଥିରେ ମିଟିଂ ହେଲା, ସେଥିରେ 5 ଡାଇରେକ୍ଟର ଥାଇକି ମିଟିଂ କରିକି ସେମାନେ ଏଇଟା କରିଛନ୍ତି। ଏଇଟା କି ସରକାର କୌଣସି ପରାମର୍ଶ ନ ନେଇ କରିଛନ୍ତି ହେଲେ କହିବା ଏଟା ଠିକ କଥା ନୁହେଁ, ପ୍ରଥମ କଥା। ଦ୍ୱିତୀୟରେ, ଏଥିରେ ଏତେ ଆତଙ୍କିତ ହବାର କଣ ଅଛି ଯେ ନାଇଁ ଫାର୍ମାସିଷ୍ଟ ମାନେ କଣ ଗୋଟେ କରିବେ? ଏଇଟା ତ ନୂଆ କଥା ନାହିଁ। ମୁଁ ଆହୁରି ବାରମ୍ବାର କହୁଛି ଯେ ଏଇଟା ବହୁତ ପୁରୁଣା କଥା। 2003ରୁ କିଛି ହେଇନଥିଲା, ଏବେ କଣ 2021ରେ ହେଇଯିବ? ସାର୍ ମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ସେମାନେ କାହିଁକି ଏମିତି ଆଶଙ୍କା କରୁଛନ୍ତି, ଗୋଟେ କଥା କୁହନ୍ତୁ।
ଓକେ, ଡକ୍ଟର ସନ୍ତୋଷ ମିଶ୍ର।
ନାଇଁ, ଏଥିରେ ଆତଙ୍କିତ ହେବାର କିଛି ନାହିଁ। ଏଇଟା ନେକେଡ୍ ଟ୍ରୁଥ୍। ଡାକ୍ତର ଆଉ ଫାର୍ମାସିଷ୍ଟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ଘରର ଦୁଇ ଜଣ ଇମ୍ପୋର୍ଟାଣ୍ଟ ମେମ୍ବର। ଆଉ ସେମାନେ ଆଗରୁ ବି 2003 କ'ଣ କହୁଛନ୍ତି, ମୁଁ ଆପଣଙ୍କୁ କହୁଛି 1977 ମସିହାରେ ମୁଁ ଯେତେବେଳେ ନୂଆ ଚାକିରି କଲି, ମୁଁ ସେତେବେଳେ ଦେଖିଛି, ମୁଁ ଯେତେବେଳେ ଗୋଟେ ଜାଗାରେ ଜଏନ୍ କରିବାକୁ ଗଲି, ମୁଁ ଦେଖିଲି ଜଣେ ଫାର୍ମାସିଷ୍ଟ, ସେ ଡାକ୍ତର କି ଫାର୍ମାସିଷ୍ଟ, ଦେଖିଲାବେଳକୁ 30 ଲୋକ ଭେଡ଼ିକିରି। ମୁଁ କହିଲି ସେଠି କ'ଣ ଏତେ ଗହଳି? ଦେଖିଲାବେଳକୁ ସେ ଫାର୍ମାସିଷ୍ଟ, ଏବଂ ସେ ଏତେ ଭଲ ଫାର୍ମାସିଷ୍ଟ, ମୁଁ ତାଙ୍କଠୁ ନୂଆ ନୂଆ ଚାକିରି କରିଥିଲି, ତାଙ୍କଠୁ ବି ଅନେକ ଜିନିଷ ସେତେବେଳେ ଶିଖିଲି। ତେଣୁ ଏଥିରେ କିଛି ନଥିଲା। ଏଇ ଯେଉଁ ଆପଣ କହୁଛନ୍ତି ଡାଇରେକ୍ଟର ମିଟିଂ କଲେ, ମୁଁ ଭାବୁଛି ଡାଇରେକ୍ଟର ବୋଧହୁଏ କ'ଣ ଚାଲିଛି, ମାନେ ତଳେ କ'ଣ ଚାଲୁଛି, ପ୍ରକୃତ ରିଅଲ୍ ଥିଙ୍ଗ କ'ଣ ସେ ବିଷୟରେ ଅନଭିଜ୍ଞ, କିମ୍ବା ନିଜ ପାୱାର ପାଇଁ, ନିଜ ଚେୟାର ପାଇଁ ସେ ସେଥିରେ ଏକମତ ହେଇଛନ୍ତି। ଯେଉଁଟା ତଳେ ଚାଲିଛି, ଫାର୍ମାସିଷ୍ଟ ମାନେ ଆଜି ବି ଆପଣ ଯାଆନ୍ତୁ, ଅନେକ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେଠି ଫାର୍ମାସିଷ୍ଟ ମାନେ OPD register maintain କରି ଚିକିତ୍ସା କରୁଛନ୍ତି। ଏ ଅର୍ଡ଼ର ତାହେଲେ ମୂଲ୍ୟ କ'ଣ? ଏ ଅର୍ଡ଼ର କ'ଣ 13ଟା ରୋଗ? ସେମାନେ ତ ସବୁ ଦେଖୁଛନ୍ତି, ସେମାନେ ଷ୍ଟେଥୋ ପକେଇକିରି ଡାକ୍ତର ବୋଲି କହିକିରି ଦେଖୁଛନ୍ତି। ମୋତେ ଏଇଟା ଆପଣ ନାହିଁ କରିପାରିବେ କି କୁହନ୍ତୁ? ଏଇଠି ସମସ୍ତଙ୍କ ଆଗରେ ଆପଣ କୁହନ୍ତୁ, ନାହିଁ ଏଇଟା ହେଉନଥିଲା, ଏଇ ଅର୍ଡ଼ର ପରେ ହେବ। ତେଣୁ ଏ ଅର୍ଡ଼ର ଆର ଏଇଟା ନେକେଡ୍ ଟ୍ରୁଥ୍, ଏଇଟା
ବିଲକୁଲ ସେଇ ମୂଳ ପ୍ରଶ୍ନରୁ ବି ମୁଁ ବାହାରି ପାରୁନି ସାର୍, ମୁଁ ସେଇ ମୂଳ ପ୍ରଶ୍ନରୁ ମଧ୍ୟ ବାହାରି ପାରୁନି। ଶ୍ରୀଯୁକ୍ତ ନବୀନ ମହାପାତ୍ର, ଉଦ୍ଦେଶ୍ୟ ବାସ୍ତବରେ କ'ଣ? ଯଦି ଥିଲା ସେଇଟା ହିଁ ହଉଛି, କିନ୍ତୁ ଉଦ୍ଦେଶ୍ୟ କ'ଣ ତାହେଲେ ବାସ୍ତବରେ?
ନାଇଁ ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଲି ନା ଆଗରୁ, ଯୋଉ ଜିନିଷ ଗୁଡାକ ସେଇ 2003 ମସିହାର ଯୋଉ ଅର୍ଡର ଥିଲା, ସେଇଥିରେ ଯୋଉ ମେଡିସିନ ଯାକ ସେଥିରେ ରହିଥିଲା,
ସେଇ କଥା ତ ସାର୍ ମୁଁ ପଚାରୁଛି, ଏବେ ତାକୁ ପୁନଃ ସ୍ୱୀକୃତି ଦେବାର ଆବଶ୍ୟକତା କ'ଣ ପଡ଼ିଲା? ସେଇଟା ଲୋକେ ବି ଜାଣିଥିଲେ।
ଗୋଟେ ଜିନିଷ ଯଦି ଥିଲା, ସେଇଟାକୁ ଯଦି କିଛି ଆମେଣ୍ଡମେଣ୍ଟ କରିବାରେ ଆଉ ଏଇଟାକୁ କଣ ଅସୁବିଧା ଅଛି? ଯଦି ସେତେବେଳେ ହେଇଥିଲା, ଏତେ ବର୍ଷ ଧରିକି ସେଇଟା ଚାଲି ଆସିଥିଲା, ଏଭଳିଆ ଗୋଟେ ଅର୍ଡର ଥିଲା, ଯଦି ସେଇ ମେଡିସିନ ଯାକ ବର୍ତ୍ତମାନ ନିରାମୟରେ କିଛି ଜିନିଷ ଆଭେଲେବଲ ହଉନି, କିଛି ଜିନିଷ ବର୍ତ୍ତମାନ ସେଟା କାମ ବି କରୁନି, ଆଉ ସେଇ ଜିନିଷଟା ଗୋଟେ ଯଦି ନୂଆରେ ଆମେଣ୍ଡମେଣ୍ଟ ଗୋଟେ ହେଲା ତ ଅସୁବିଧା କଣ?
ଓକେ ସାର୍, ଆପଣ ଏଇ କଥା ସୁନିଶ୍ଚିତ କରିପାରିବେ କି ଏଇଭଳି ଏକ ପଦକ୍ଷେପ ବା ନିଷ୍ପତ୍ତି ଯେତେବେଳେ ନିଆଯାଇ ସାରିଛି, ପରବର୍ତ୍ତୀ ସମୟରେ ଡାକ୍ତର ଏବଂ ଫାର୍ମାସିଷ୍ଟ ସଂଘ ଭିତରେ ବା ଯେଉଁମାନେ କାର୍ଯ୍ୟ କରୁଛନ୍ତି ଗୋଟେ ଅସନ୍ତୋଷ ସେ ବାତାବରଣ ସୃଷ୍ଟି ହେବ, ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ହୁଏତ ସୃଷ୍ଟି ହୋଇପାରେ, ଭବିଷ୍ୟତରେ କିଛି କମ୍ପାଉଣ୍ଡରଙ୍କ ଦ୍ୱାରା ବା ଫାର୍ମାସିଷ୍ଟଙ୍କ ଦ୍ୱାରା କୌଣସି ଅସୁବିଧା ହୋଇପାରେ, ଏଇ ଆଶଙ୍କାକୁ ଆପଣ ଖଣ୍ଡନ କରିବେ କି?
ଏଇ ଆଶା ମୁଁ ତ ପ୍ରଥମରେ ଆଶଙ୍କା ତ କରୁନି, ଛାଡ଼ନ୍ତୁ। ମୋର ଗୁଡାଏ ଡାକ୍ତର ବନ୍ଧୁ ଆମକୁ ମାନେ ଏଇ ଯୋଉ ଅର୍ଡରଟା ହେଲା ପରେ ମୁଁ ଏମିତି କିଛି ଏକ୍ସାଇଟେଡ ନଥିଲି ଏଭଳିଆ ଏଇଟା ଗୋଟେ ହଁ ହେଲା, ଏଥିରେ କିଛି ବଡ କଥା ନାହିଁ। କିନ୍ତୁ କିଛି ଡାକ୍ତର ବନ୍ଧୁ ମତେ ଏଥିପାଇଁ ବୋଲି ସାଧୁବାଦ ଦେଲେ, ନାହିଁ ଗୋଟେ ଭଲ ଜିନିଷ ହେଲା, ଆଉ ଏଇଟା ଗୋଟେ ଭଲ ହେଲା, ଆମ ଭିତରେ ଗୋଟେ ମାନେ ସେମାନେ ଭଲ କଥା କହିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଆଜି ଗୋଟେ ପ୍ୟାନେଲ ଡିସ୍କସନରେ ମୁଁ ଦେଖୁଛି ଯେ ନାଇଁ ଏହାର କିଛି ଗୋଟେ ବଡ ଆଶଙ୍କା କରୁଛନ୍ତି, କିଏ ସ୍ୱାର୍ଥ ଧରିକି ବସିବ, କିଏ ଡାକ୍ତର ଥାଇକି ପାରାଲାଲି ଆଉଟଡୋର କରିବ। How it is possible? କେମିତି ସମ୍ଭବ ଏଇଟା? ଲୋକ କଣ ଏତେ ମୂର୍ଖ ହେଇଛନ୍ତି? ଲୋକଙ୍କୁ ଏତେ ମୂର୍ଖ ଭାବିବା ଠିକ ନାହିଁ। ଯଦି ଆଜି ଫାର୍ମାସିଷ୍ଟକୁ ଲୋକମାନେ ଭଲ ପାଉଛନ୍ତି ଆମ ସେବା ପାଇଁ, ଆମେ ତାଙ୍କୁ ବୋକା ବନେଇକିରି ଏଇଟା କରୁନୁ।
ଯେ ସାର୍, ସମସ୍ତ ଫାର୍ମାସିଷ୍ଟ ଯୋଗ୍ୟ ଏ କଥା କୁହାଯାଇପାରେ କି?
ଦେଖନ୍ତୁ, ଅଯୋଗ୍ୟ ଯଦି ଫାର୍ମାସିଷ୍ଟ ଅଯୋଗ୍ୟ କଣ, ମୁଁ ତ କହୁଛି ଯଦି ଆପଣ ସେଇ କଥା ଉଠେଇବେ, କିଛି ଡାକ୍ତର ଅଛନ୍ତି ତାଙ୍କୁ ଦେଖିକି ପେସେଣ୍ଟ ପଳାନ୍ତି। ସେଥିପାଇଁ ଏଇ ଜିନିଷଟାକୁ ଆମେ ଉଠେଇବାଟା ଠିକ ହବନି।
ହଁ, ତାହେଲେ ଏହାର କୌଣସି ପ୍ରକାର ନକାରାତ୍ମକ ପ୍ରଭାବ ପଡ଼ିବନି, ଆପଣ ଏଇ ଆଶା କରୁଛନ୍ତି?
ଆଦୌ ନାହିଁ, ଆଦୌ ନାହିଁ।
ଓକେ, ଡକ୍ଟର ସନ୍ତୋଷ ମିଶ୍ର, ଯଦି ଆମେ ଆମ ଚିକିତ୍ସା ବ୍ୟବସ୍ଥା କଥା ଦେଖୁଛେ, ଡାକ୍ତରଙ୍କ ସଂଖ୍ୟା ମଧ୍ୟ ଆମେ ଦେଖୁଛେ, ଏହି ପରିପ୍ରେକ୍ଷୀରେ ଯଦି ଏଇଭଳି ଏକ ନିଷ୍ପତ୍ତି ନିଆଗଲା ବିଧିବଦ୍ଧ ଭାବରେ, ଅର୍ଥାତ୍ ସ୍ୱୀକୃତି ଦିଆଗଲା ଯାହା ଚାଲି ଆସୁଥିଲା, ତ ଏ ଗୋଟେ ଭଲ ପ୍ରଭାବ ପଡ଼ିପାରେ।
ଶୁଣନ୍ତୁ, ଏଇଟା ତ ଆଗରୁ ଥିଲା, ଏଥିରେ ନୂଆ କ'ଣ? ଆପଣ 2003 କ'ଣ କହୁଛନ୍ତି? ତା ପୂର୍ବରୁ ବି ଥିଲା ଯେ ଫାର୍ମାସିଷ୍ଟ ମାନେ ପୁରୁଣା ଟିକେଟକୁ ଓପିଡି ଟିକେଟକୁ ରିପିଟ୍ କରିବେ ଏବଂ ଇମର୍ଜେନ୍ସି ପେସେଣ୍ଟ ଦେଖିବେ ଏବଂ ତାକୁ ସମସ୍ତେ ସ୍ୱୀକୃତି ଦେଉଥିଲେ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ପଚାରୁଛି ତାଙ୍କୁ, ସେ ଡାଇରେକ୍ଟର ଯେଉଁଠି ଯଦି କହିବେ ଡିସ୍ପେନ୍ସରୀରେ କାମ କରୁଥିଲେ, ସେଠି କ'ଣ ଏହା ଚାଲୁନଥିଲା? ଏବେ ଯେଉଁଦିନ ଡାକ୍ତର ଛୁଟିରେ ଯାଉଛନ୍ତି, ସପ୍ତାହର ଗୋଟେ ଦିନ
ଏବେ ବିଧିବଦ୍ଧ ଭାବରେ ସ୍ୱୀକୃତି ମିଳିଲା ପରେ ସକାରାତ୍ମକ ଦିଗ ଆପଣ କ'ଣ ଦେଖୁଛନ୍ତି?
ସେଦିନ ସକାରାତ୍ମକ ନକାରାତ୍ମକ ଦିଗ ବି ମୁଁ ଦେଖିବି। ନକାରାତ୍ମକ ଦେଖିବି, ସେମାନେ ଷ୍ଟେଥୋ ପକେଇକିରି ବସିବେ ଡାକ୍ତର ବୋଲି କହିବେ ଦେଖନ୍ତୁ ଆମକୁ ଅର୍ଡ଼ର ହେଇଗଲା, ଆମେ କରିବୁ। ଏଇଟା କ'ଣ ଦରକାର? ଆପଣଙ୍କର ଅନେକ ଜିନିଷ କ୍ୟାପିଟାଲ ହସ୍ପିଟାଲରେ ମୁଁ କହୁଛି, ସେଠି ଦିଦିମାନେ ଅନେକ ଡେଲିଭରି କରନ୍ତି ଏବଂ ଆମେ ତାଙ୍କ ଉପରେ ଅଟଳ ବିଶ୍ୱାସ ରଖୁ। ଅନେକ ଫାର୍ମାସିଷ୍ଟ ଭୁବନେଶ୍ୱର ଅଛନ୍ତି, ଯେଉଁମାନଙ୍କୁ ମୁଁ ନାଁ ଧରିକି କହୁନି ବା ଜାଗା କହୁନି, ସେମାନେ ବହୁତ କମ୍ପିଟାଣ୍ଟ ଏବଂ ଲୋକମାନେ ତାଙ୍କୁ ବି ବିଶ୍ୱାସ କରନ୍ତି। ଏସବୁ ଦରକାର ଥିଲା କ'ଣ ପାଇଁ 13ଟା ରୋଗକୁ ଦେଖିବେ? କିଏ ଯାଇକିରି ଗଣିବ? ଆପଣ 13ଟା ରୋଗ କହୁଛନ୍ତି, ଆପଣ ଜ୍ୱର ଦେଖିଲାକୁ ସେ ଜ୍ୱର କୋଭିଡ଼ ହେଇପାରିଥାଏ, ସେ ଜ୍ୱର ମେନିଞ୍ଜାଇଟିସ୍ ହେଇପାରିଥାଏ।
ଯେ ସାର୍, ଡକ୍ଟର ନଥିଲେ ସେମାନେ ଦେଖିବେ ନା ସାର୍? ଡକ୍ଟର ନଥିଲେ ଦେଖିବେ ବା କିମ୍ବା ଯେକୌଣସି ଡାକ୍ତରଖାନାରେ ଯଦି ଜଣେ ଡାକ୍ତର ଅଛନ୍ତି ତେବେ ଯାଇ ସେମାନେ ଦେଖିବେ।
ଡକ୍ଟର ସେଇଟା ତ ଦେଖୁଥିଲେ। ଆଜି କୁହନ୍ତୁ, ଆପଣଙ୍କର ଏଇ ଫୋରମରେ କୁହନ୍ତୁ, ଯେତେବେଳେ ଡାକ୍ତର ନଥିଲେ ସେମାନେ ଦେଖୁଥିଲେ ନା ପେସେଣ୍ଟକୁ ଫେରଉଥିଲେ? 99% ଜାଗାରେ ସେମାନେ ଦେଖୁଥିଲେ। ଯଦି କେହି ଦେଖୁନଥିବେ, ବହୁତ ତାଙ୍କର ଅଭିଜ୍ଞତା ନଥିବ, ସେମାନେ ଡରିକିରି ଦେଖୁନଥିବେ। ଅନେକ ଜାଗାରେ ସେମାନେ ଡାକ୍ତରଙ୍କ କାମ କରୁଥିଲେ ଏବଂ କରିବା ଉଚିତ। ଆମେ ତାକୁ ସ୍ୱୀକୃତି ଦେଇଛୁ, ସମସ୍ତେ ତାକୁ ସ୍ୱୀକୃତି ଦେଇଛନ୍ତି, ଲୋକମାନେ ବି ସ୍ୱୀକୃତି ଦେଇଛନ୍ତି। ଯେତେବେଳେ ଡାକ୍ତର ନଥିବ, ଲୋକ ଭାବନ୍ତି ଯେ ନା ନିଶ୍ଚୟ କମ୍ପାଉଣ୍ଡରଙ୍କ ପାଖକୁ ଯିବୁ, ସିଏ ବି ଜାଣିଛନ୍ତି ନା। ତେଣୁ ଆଙ୍କୁ ଗୋଟେ ଅର୍ଡ଼ର କାଲି ଦିଅନ୍ତୁ, ଦିଦିମାନଙ୍କୁ ଦିଅନ୍ତୁ, ସେମାନେ ନର୍ମାଲ ଡେଲିଭରି କରିବାକୁ ଗୋଟେ ଅର୍ଡ଼ର ଦେବେ କି? ମୁଁ ଆଜି ଆପଣଙ୍କୁ ପଚାରୁଛି, ଆପଣଙ୍କ ମଧ୍ୟରେ ସରକାରଙ୍କୁ ପଚାରୁଛି, କାଲି ଦିଅନ୍ତୁ ଦିଦିମାନଙ୍କୁ ଯେ ସେମାନେ ନର୍ମାଲ ଡେଲିଭରି କରିପାରିବେ। ନର୍ମାଲ ଡେଲିଭରି କରି ଭିଡ଼ିବେ, ସେ ପେସେଣ୍ଟ ଯାଉ, ପିଲା ବଞ୍ଚୁ ମରୁ ଯାହା ହଉ, ସରକାର ତ ତାକୁ ଅର୍ଡ଼ର ଦେଇଛନ୍ତି ନର୍ମାଲ ଡେଲିଭରି। ସେମିତି ଆପଣ ଯଦି ଅର୍ଡ଼ର ଦେଲେ ଜ୍ୱର ଦେଖିବେ, ସେ ଜ୍ୱର ମେନିଞ୍ଜାଇଟିସ୍ ହଉ, ସେ ଜ୍ୱର କୋଭିଡ଼ ହଉ, ସେ ଜ୍ୱର ସିରିୟସ୍ ହଉ, ସେ ତାକୁ ଚିକିତ୍ସା କରି ତାକୁ ଅର୍ଡ଼ର ଦିଆହେଉଛି।
ଏଇଟା ମେଡିକାଲ ସାଇନ୍ସ ଆଜ୍ଞା, ଏଇଟା କିଛି ନୁହଁ। ମୁଁ ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ, ମୁଁ ଗୋଟେ ପେଡିଆଟ୍ରିକ୍ ପିଲା ଆସିଲେ ବି ମୁଁ ତାକୁ ଦରକାର
ଅର୍ଥାତ୍
ପର୍ଯ୍ୟନ୍ତ ଡାକ୍ତରଙ୍କ ସହିତ ସହଯୋଗ ହେଇ କାମ କରୁଛି, ସେତେ ଦିନ ପର୍ଯ୍ୟନ୍ତ ଲୋକ ଆମକୁ ପସନ୍ଦ କରିବେ। ଡାକ୍ତର ଯଦି ନାହାନ୍ତି, ଆମ ପାଖକୁ ଆସିବେ। ଆମେ ଯଦି ଡାକ୍ତରଙ୍କ ସହିତ କମ୍ପିଟ୍ କରିବାକୁ ଚାହିଁବୁ, ସେ ଆମ ପାଖକୁ ଆସିବନି। ସେ ଜାଣିବ ଡାକ୍ତରଠୁ କିଛି ଲାଭ ନାହିଁ, ସେ ଅନ୍ୟ ଗୋଟେ ପେସେଣ୍ଟ ଯିବ, ନହେଲେ ସେ କ୍ୱାକ୍ ପାଖକୁ ପଳେଇବ। ଆପଣ ଯୋଉ କ୍ୱାକ୍ କଥା କହୁଛନ୍ତି, ବର୍ତ୍ତମାନ ସତରେ କ୍ୱାକ୍ ଏଇଭଳିଆ ଅଛନ୍ତି ଯେ ହସ୍ପିଟାଲରେ ଯଦି ସେମାନେ କିଛି ସର୍ଭିସ କମ ପାଉଛନ୍ତି, ସେମାନେ କ୍ୱାକ୍ ଯିବାକୁ ବାଧ୍ୟ ହେବେ। ଆମର ପରିସ୍ଥିତି ଯାହା ଅଛି, ଲୋକମାନଙ୍କର ବିଭିନ୍ନ ଯାତାୟାତ, ଗମନାଗମନ, ଏ ଯୋଉ ପରିସ୍ଥିତି ଅଛି, ସମସ୍ତଙ୍କୁ ଭୁବନେଶ୍ୱରରେ ରହୁଛନ୍ତି ବା କ୍ୟାପିଟାଲରେ ଟ୍ରିଟମେଣ୍ଟ ପାଇବେ ବୋଲି ଭାବିବା ଉଚିତ ନାହିଁ। ଆଉ ସବୁ ଫାର୍ମାସିଷ୍ଟ ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏଥିରେ କିଛି ଆମେ ଏକ୍ସାଇଟେଡ ହେବାର କିଛି ନାହିଁ କି ଆମେ ଏଥିପାଇଁ କିଛି କ୍ଷୋଭ ମଧ୍ୟ ପ୍ରକାଶ କରିବାର ନାହିଁ। ଆମେ ଯାହା କରୁଥିଲୁ ତାହା ହିଁ କରିବୁ, କିନ୍ତୁ ସରକାର ଆମକୁ ଗୋଟେ ପ୍ରକାର ସ୍ୱୀକୃତି ଦେଇଛନ୍ତି, ଏଥିପାଇଁ ଆମେ ଖୁସି ଅଛୁ ଆଉ ସମସ୍ତଙ୍କ ସରକାରଙ୍କୁ ଧନ୍ୟବାଦ।
ବିଲକୁଲ, ଆମେ ମଧ୍ୟ ଆଶା କରୁଛେ କି ଯେଉଁ ସୁସ୍ଥ ବାତାବରଣରେ ଗୋଟେ ହସ୍ପିଟାଲରେ ବା ଡାକ୍ତରଖାନାରେ କାର୍ଯ୍ୟ କରାଯାଏ, ସେଇ ବାତାବରଣ ଲାଗି ରହୁ ଏବଂ ଯେମିତି ପୂର୍ବରୁ ଚାଲିଥିଲା, ଏ ତ କୌଣସି ନୂତନତ୍ୱ ନାହିଁ ବା କୌଣସି ନୂଆ କଥା ନୁହେଁ। ସେ ଦୃଷ୍ଟିକୋଣରୁ ଯାହା ଚାଲିଥିଲା ସେୟା ଚାଲୁ ଏବଂ ସକାରାତ୍ମକ ଦିଗ ଆମେ ଏଇ ଆଶା କରିବା, ଯାହା ନିର୍ଦ୍ଦିଷ୍ଟ ଔଷଧ ଦିଆଯାଇଛି ସେସବୁ ଲେଖନ୍ତୁ ଏବଂ ଲୋକଙ୍କୁ ପରାମର୍ଶ ଦିଅନ୍ତୁ, ଲୋକେ କମ୍ ସେ କମ୍ ଚିକିତ୍ସା ପାଆନ୍ତୁ, ଏଇ ଆଶା ଏବଂ ବିଶ୍ୱାସ ଆମେ କରିବା ଏବଂ ଏହାକୁ ନେଇ କୌଣସି ପ୍ରକାର ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ ବା କୌଣସି ଗୋଟେ ବଡ଼ ବିବାଦ ସୃଷ୍ଟି ନ ହେଉ, ଏଇ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସନ୍ତୋଷ ମିଶ୍ର ଏବଂ ଶ୍ରୀଯୁକ୍ତ ନବୀନ ମହାପାତ୍ର ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମର ନିର୍ଦ୍ଦେଶ ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।